ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଘରେ ଘରେ ପିଠାପଣାର ମହକ। କରୋନା ଯୋଗୁଁ ଫିକା ପଡ଼ିଛି ମାହୋଲ। ସୁନ୍ଦରଗଡ଼ ଲହୁଣୀପଡ଼ା ସୁଖାବନ୍ଧ ନିକଟରେ ମାରୁତି ଭ୍ୟାନ୍ ସହ ଟ୍ରକ୍ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ। ଗଞ୍ଜାମ ଦିଗପହଣ୍ଡି ଟିକରପଡ଼ା ଗାଁରେ ଉତ୍ତେଜନା। ଗଣେଶ ପୂଜା ରୋକିବାକୁ ଯାଇ ଆକ୍ରମଣର ଶିକାର ତହସିଲଦାର। ଗାଡ଼ି ଭଙ୍ଗାରୁଜା ସହ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ। 3 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ବଢ଼ିଲା କରୋନା ଭ୍ୟାକ୍ସିନକୁ ନେଇ ଆଶା। ବର୍ଷ ଶେଷ ସୁଦ୍ଧା ଭାରତରେ ପ୍ରସ୍ତୁତ ହେବ କରୋନା ଟିକା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ମାରାଥନ ଜେରା। କୁକ୍ ନୀରଜକୁ ଦ୍ୱିତୀୟ ଥର ପାଇଁ ପଚରାଉଚରା। ସିଦ୍ଧାର୍ଥ ପିଠାନୀଙ୍କୁ ବି ଘଟଣା ଦିନର ତଥ୍ୟ ଓଗାଳିଲା ଟିମ୍। ସୁଶାନ୍ତଙ୍କ ବେଡରୁମ୍ରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ସିବିଆଇ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାର ଅଭାବୀକୁ ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜରୁ ଗଞ୍ଜାମ, ନୂଆପଡ଼ାରୁ ସୁନ୍ଦରଗଡ଼ ସବୁଠି ସମାନ ଅବସ୍ଥା। କେନ୍ଦ୍ରକୁ ଜଣାଇଥିବା କହିଲେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ପ୍ରତିଶ୍ରୁତି ପାଳନ ହେବ ବୋଲି ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ ଭିତରକନିକା ଅଭୟାରଣ୍ୟ। କୋଷ୍ଟାଲ ରେଗୁଲେସନ ଜୋନ୍ ଆଇନକୁ ଉଲ୍ଲଂଘନ କରି ସମୁଦ୍ର କୂଳରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ରାଜସ୍ୱ ଏବଂ ବନ ବିଭାଗର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 26 ତାରିଖ ଯାଏଁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣକୁ ଭିଜାଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।